ହ୍ୟାଲୋ ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ସାତ ପୁରୀ ବନେଇଛି। ଦେଖନ୍ତୁ, ମଇଦା, ତାପରେ ଗରମ କରିକି ତେଲ କିଛି ନେଇଛି, ହାଲକା ଟିକେ ଲୁଣ ପକାଇକି ମୁଁ ଚକୁଡ଼ି ଦେଇଛି। ତାକୁ ଡୋଟା ବନେଇକି ରଖିଦେବି, ରେଷ୍ଟ କରିବାକୁ ଦେବି ଅଧଘଣ୍ଟା। ତାପରେ ମୁଁ ଗୁଡ଼, ଇଲାଇଚି, ନଡ଼ିଆ ତାକୁ ମୁଁ କରିକି ନେଇଥିଲି, ତାକୁ ଭାଜି ଦେଇଛି ଦେଖ। ତାପରେ ମୁଁ ଯେଉଁ ମଇଦାର ଡୋ ବନେଇକି ରଖିଥିଲି, ସେଥିରୁ ଆମେ 7ଟା ପୁରୀ ବନେଇବା। ଗୋଟେ ବଡ଼, ତାଠାରୁ ଟିକେ ଛୋଟ, ତାଠାରୁ ଟିକେ ଛୋଟ, ତାଠାରୁ ଟିକେ ଛୋଟ, ଏମିତି କରି କରିକି 6ଟା, 5ଟା ଛୋଟ ବନେଇବା, ଆଉ 2ଟା ବଡ଼, ଉପରେ ଗୋଟେ ତଳେ ଗୋଟେ ଦିଆଯିବ। ଦେଖନ୍ତୁ, ମୁଁ ପାର୍ଟ ବାଇ ପାର୍ଟ କରିକି ରଖିଛି। କିଛି କିଛି ନଡ଼ିଆ କୋର ଦେଉଥିବା, ତା ଉପରେ ଆଉ ଗୋଟେ ଦେଉଥିବା ପୁରୀ ଯେଉଁ ବନେଇକି ରଖିଥିବେ। ତାପରେ ତେଲ ଗରମ ହୋଇଗଲା। ଦେଖ, ତେଲଟା ବେଶୀ ମିଡ଼ିୟମ୍ ଫ୍ଲେମ୍ ଦେବେ, ବେଶୀ ଜୋର ଗରମ କରିବେ ନାହିଁ। ଦେଖନ୍ତୁ, ମୁଁ କେମିତି ଫୋଲ୍ଡ କରୁଛି ତା ଚାରିପଟ। ଟିକେ ପାଣି ଲଗାଇବେ, ତାପରେ କରିବେ, ନହେଲେ ସେଇଟା ଖୋଲିଯିବ। ଯେଉଁ ପାର୍ଟ ପାର୍ଟ କରିକି ଉପରେ ଉପରେ ରଖୁଛନ୍ତି ଯେଉଁ ଆମର ପୁରୀଟା, ସେଇଟା ବି ପାଣି ଟିକେ ଲଗାଇବେ ଚାରିପଟ। ଆଉ ନଡ଼ିଆ ପୁରଟା ତା ଚାରିପଟ ଯେମିତି ପୁରା କ୍ଲିନ୍ ଥିବା ଦରକାର, ନହେଲେ ସେଇଟା ଖୋଲିକି ତା ଭିତରେ ପଶିଯିବ ତେଲ। ତାପରେ ମୁଁ ସହଜ ଉପାୟରେ ଆଉ ଗୋଟେ ଦେଖ, 2ଟା ହିଁ ବନାଉଛି, ଗୋଟେ ତଳେ ଗୋଟେ ଉପରେ ରଖିକି ଏମିତି କୁଞ୍ଚ କରିଛି ଦେଖ। ଆଉ ସେଇଭଳିଆ କୁଞ୍ଚ କରିବାକୁ ଟାଇମ୍ ଲାଗିବ ଚାରିପଟ। ଏମିତିକି ବି ଫର୍କ ସାହାଯ୍ୟରେ ଏମିତି ବି ଆମେ କରିପାରିବା। ପାଣି ଟିକେ ଲଗେଇକି ଗୋଟେ ଗୋଟେ ରଖିବା, ତା ଉପରେ ନଡ଼ିଆ ପୁର ରଖିକି ଆଉ ଗୋଟେ ରଖିକି ପାଣି ଲଗେଇକି ଏମିତି ଫର୍କ ସାହାଯ୍ୟରେ ଏମିତି କରିବା। ଆଉ ଯେଉଁ ଆମେ କଡ଼େଇରେ ପକାଇବା, ତା ଉପରେ ଦେଖନ୍ତୁ ତେଲ କେମିତି ମୁଁ ଚାମଚରେ ପକାଉଛି, ସେଇଟା ଫୁଲିବ। ସେମିତି ପକାଇଲେ, ଗରମ ତେଲ ଉପରେ ପକାଇଲେ ତଳେ ହେଉଥିବ, ଉପରେ ବି ହେଉଥିବ। ତୁମେ ନଉଟେଇଲେ ହେବ, ନ ନଉଟେଇଲେ ବି ଚଳିବ। ତାପରେ ଆମେ ଟଙ୍ଗ ସାହାଯ୍ୟରେ, ମୁଁ ନଉଟେଇ ଦେଇଛି, ତାପରେ ଟଙ୍ଗ ସାହାଯ୍ୟରେ ହେଇଗଲା, ବାହାର କରି ଆଣିଛି। ଆହୁରି ମୋର ନଡ଼ିଆ ପୁର ଏତେ ବଳିଲା। ଦେଖନ୍ତୁ, ଏବେ ମୋର ବନିଗଲା ସାତପୁରୀ ମଣ୍ଡା। ମୋ ଗୁଲୁ ଏବେ ଖାଇକି ଏନ୍ଜୟ କରୁଛି ସାତପୁରୀ ମଣ୍ଡା। ଦେଖନ୍ତୁ, ଆଉ ଗୋଟେ ଥର ଆପଣ ବନାନ୍ତୁ, ମୋ ଅନୁସାରେ କେମିତି ବନେଇଛି ଖାଇକି କହିବେ।